ସବୁଦିନ ପରି ସେଦିନ ମଧ୍ୟ ଦାଣ୍ଡରେ ବୁଲି ବୁଲି ଭିକାରୀଟି ଭିକ ମାଗୁଥାଏ। ଭିକ ମୁଠେ ଦବ ମା, ଭିକ ମୁଠେ। ଶାନ୍ତିଦେବୀଙ୍କ କାନରେ ସବୁବେଳେ ପଡ଼ୁଥାଏ। କିନ୍ତୁ ଶାନ୍ତିଦେବୀ ସେ ଭିକାରୀକୁ କେବେ ଦୁଆରକୁ ପୁରାନ୍ତି ନାହିଁ କି ଭିକ ଦିଅନ୍ତି ନାହିଁ। ସେଦିନ କ'ଣ ହେଲା କେଜାଣି, ଶାନ୍ତିଦେବୀ ଡାକିଲେ, ଏ ଭିକାରୀ, ଏଠିକି ଆସିଲୁ। ସେ ଆସିଲା, କହିଲା, ମା, କ'ଣ ହେଲା କି? ଏଇ ନେ 10 ଟଙ୍କା ନେ, କିନ୍ତୁ ମନେ ରଖ, ମୋ ଦୁଆରକୁ ଆଉ କେବେ ବି ଆସିବୁନୁ। ମଝିରେ ମଝିରେ ମୁଁ ତୋତେ ଡାକି ଏମିତି 10 20 ଦେଉଥିବି, ଆଉ ମୋ ଦୁଆର ପାଖରେ ପାଟି କରିବୁନୁ, କାହିଁକିନା ମୋ ନାତି ଶୋଇଥାଏ ଘରେ, ଆଉ ତୁ ପାଟି କଲେ ନା ତା ନିଦ ଭାଙ୍ଗିଯାଏ। ଭିକାରୀ କହିଲା, ହଁ ମା, କିନ୍ତୁ ମା, ମୋର ଗୋଟେ ଅନୁରୋଧ ରଖିବ? ଶାନ୍ତିଦେବୀ ପଚାରିଲେ, ଆରେ କ'ଣ କହୁନୁ? ସେ କହିଲା, ମା, ଆପଣ ତ ବଡ଼ ଲୋକ, ବାବୁଙ୍କର ନିଶ୍ଚୟ ଚିରାଫଟା ଲୁଗା ଥିବ। ଶୀତଦିନ ମା, ବହୁତ ଜୋରରେ ଶୀତ ହେଉଛି, ଘରକୁ ଗଲାବେଳେ ବହୁତ ରାତି ହୋଇଯାଏ। ମା, ଦୟାକରି ବାବୁଙ୍କର ଯଦି କିଛି ଚିରାଫଟା କୋଟ୍ ଥିବ ବା ସ୍ୱେଟର ଥିବ, ମୋତେ ଦେବ? ଶାନ୍ତିଦେବୀ କହିଲେ, ଟିକେ ଅପେକ୍ଷା କର। ଗୋଟେ ଚିରା କୋଟ୍ ଆଣି ତା ହାତରେ ବଢ଼ାଇ ଦେଲେ। ଅତି ମନ ଆନନ୍ଦରେ ଭିକାରୀଟି କୋଟ୍ଟିକୁ ଧରି ଚାଲିଗଲା। ତା ପରଦିନ ପୁଣି ଆସି ଶାନ୍ତିଦେବୀଙ୍କ ଦୁଆରେ ଡାକିଲା, ମା, ମା, ଟିକେ ଶୁଣିବେ ମା? ଶାନ୍ତିଦେବୀ ବିରକ୍ତରେ କବାଟ ଖୋଲିଲେ ନାହିଁ। ଯେମିତି କବାଟ ଖୋଲିଲେ ନାହିଁ, ଭିକାରୀଟି ଦୁଆରେ ବାରମ୍ବାର ଚିଲାଉଥାଏ, ମା, କବାଟ ଖୋଲନ୍ତୁ, ମା, କବାଟ ଖୋଲନ୍ତୁ। ଶାନ୍ତିଦେବୀ ରାଗ ଗରଗରରେ ଆସିଲେ, ଏ କାଲି ପରା ତୋତେ 10 ଟଙ୍କା ଆଉ ଗୋଟେ କୋଟ୍ ଦେଲି, ପୁଣି ଦୁଆରକୁ କାହିଁକି ଆସିଛୁ? ନାଇଁ ମା, ଆଜି ପଇସା ଆଶାରେ କି କିଛି ମାଗିବା ଆଶାରେ ଆସିନି ମା। କାଲି ଯେଉଁ କୋଟ୍ ଦେଇଥିଲେ, ସେଇ କୋଟ୍ର ପକେଟ୍ ଭିତରୁ 2000 ଟଙ୍କା ବାହାରିଲା, ସେଇଟା ଫେରେଇ ଦେବାକୁ ଆସିଛି। ନିଅନ୍ତୁ ମା, ଆପଣଙ୍କ ପଇସା ନେଇଯାଆନ୍ତୁ। ଶାନ୍ତିଦେବୀ ଖାଲି ଭାବୁଥାନ୍ତି, ସତରେ ଭିକାରୀ ହେଲେ କ'ଣ ହେଲା, ଆ ମନ ଭିତରେ ମଣିଷ ପଣିଆ ରହିଛି।